ଓଲେ ଓଲେ ଓଲେ, ମାମା କଥା ମନେ ପଡୁଛି। କାନ୍ଦୁନି, କାନ୍ଦୁନି। ଏଇ ଏଇ ଏଇ, ଭିକାରୀ, ଭିକାରୀ କୋଉଠିକାର, ଚାଲ। ଭିକାରୀ କୋଉଠିକାର, ଘର ଭିତରକୁ ପଳେଇଲା। ଓଲେ ଓଲେ। ତମର ମା ଅଛନ୍ତି? ମା କେମିତିଆ କହିଲ? ତୁମେ କହିପାରିବନି, କାରଣ ମା କେମିତିଆ ସିଏ ଜାଣେ ଯାହାର ମା ନାହିଁ। ମୋର ବି ମା ନାହିଁ। ମୋ ମା ମରିଗଲା। ଆଉ ତାକୁ କିଏ ମାରିଛି ଜାଣିଛ? ମୁଁ। ମୋ ଯୋଗୁଁ ମୋ ମା ମରିଗଲା। ମୋ ମା ଇଟା ଭାଟିରେ ନିଆଁରେ ଜଳି ଜଳି ଦିନ ରାତି ପରିଶ୍ରମ କରି ମୋତେ ପାଳି ପୋଷି ବଡ଼ କରୁଥିଲା। ବହୁତ ଦିନ ତଳର ଘଟଣା। ନ୍ୟୁଜ୍ ରିପୋର୍ଟ, ଆଜିର ବଡ଼ ଖବର। କରୋନା ମହାମାରୀ ତାର କାୟା ବିସ୍ତାର ସମଗ୍ର ଦେଶରେ କରିସାରିଲାଣି। ତେଣୁ ପ୍ରଧାନମନ୍ତ୍ରୀ ସମଗ୍ର ଦେଶରେ ଲକଡାଉନ ଜାରି କରିଛନ୍ତି। ତେଣୁ ସମସ୍ତ ଦାଦନ ଶ୍ରମିକମାନଙ୍କୁ ଅନୁରୋଧ ଏଇକି ଯେ ସେ ତାଙ୍କ ଦେଶକୁ ଫେରିଯିବେ। ଯେତେବେଳେ କରୋନା ହେଲା, ସବୁ କାମଧନ୍ଦା ମଧ୍ୟ ବନ୍ଦ ହେଇଗଲା। ଏହାପରେ ମୋ ମାଆକୁ ଭାଟି ମାଲିକ କହିଲା, ମୁଁ ତୁମକୁ ଆଉ ଏଠି ରଖିପାରିବିନି, ତୁମେ ଏଠୁ ଚାଲିଯାଅ, ଆଉ ନିଜ ବାକି ପଇସା ନିଅ ଆଉ ଏଠୁ ଚାଲିଯାଅ। ବାବୁ, ମୁଁ ଏଇ ଛୋଟ ଛୁଆଟାକୁ ନେଇ କୁଆଡ଼େ ଯିବି ବାବୁ? ମୋ ଉପରେ ଟିକେ ଦୟା କର ବାବୁ। ମା, ଏବେ ଆମେ କ'ଣ କରିବା ମା? ତୁ ବ୍ୟସ୍ତ ହନି, ତୁ ମୋତେ କଥା ଦେ, ଆମେ ଓଡ଼ିଶା ପଳେଇବା ଆଉ ସେଠି ଶାଗ ପଖାଳ ଖାଇ ବଞ୍ଚିବା। କିନ୍ତୁ ତୁ ମୋତେ କଥା ଦେ, ତୁ ପାଠ ପଢ଼ି ବଡ଼ ମଣିଷ ହବୁ। ହଉ ମା, ମୁଁ ତୋତେ କଥା ଦେଉଛି, ମୁଁ ପାଠ ପଢ଼ି ବଡ଼ ମଣିଷ ହେବି। ଚାଲ ଯିବା, ଏ ବସ୍ ଆସିଲାଣି। ମା, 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 ତୋର କ'ଣ ହେଲା ମା? ମା, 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 ମୋ ମା ଚାଲିଗଲା, ବସ୍ ଦୁର୍ଘଟଣାରେ ଚାଲିଗଲା। କରୋନା ନ ହୋଇ ମଧ୍ୟ ମୋ ମା ଚାଲିଗଲା। ଗରିବୀରେ ରହି ରହି ମୋ ମା ଚାଲିଗଲା। ତୁ ବି ବଡ଼ ଅଜବ, ଯେତେବେଳେ ନିଜର ଦରକାର ପଡ଼ିଲା ସେତେବେଳେ ଦି ଦିଟା ମାକୁ ବାଛିନେଲୁ। ଦେବକୀ କୋଳରେ ଜନ୍ମ ନେଇ ଯଶୋଦାଙ୍କ କୋଳରେ ବଢ଼ିଲୁ। ଯେତେବେଳେ ତୋତେ ଲହୁଣୀ ନ ମିଳେ, ସେତେବେଳେ ସବୁ ଘର ଘର ପଶି ଲହୁଣୀ ଚୋରି କରି ଖାଉ। ଆଉ ତୁ ଅବିକା ମତେ କହ, ମୁଁ ମାର କ୍ଷୀର କୋଉଠୁ ପାଇବି? ମୁଁ କ'ଣ କରିବି? ଗୋଟେ ମାତୃହୀନ ଛୁଆକୁ କିଏ ଝୁଲଣା ଝୁଲେଇବ? ତୁ ମତେ କହ, ତୁ ମୋ ସହିତ ଏମିତି କ'ଣ ପାଇଁ କଲୁ? ମୋ ମାକୁ ମୋଠୁ କ'ଣ ପାଇଁ ଛଡ଼େଇ ନେଲୁ? ଯା, ମୁଁ ତୋ ସହିତ ଆଉ କଥା ହେବିନି, ତୁ ଯା ଏଠୁ। ମା, ମତେ ତୋ ପାଖକୁ ନେଇଯା ମା। ମା, ଏଠି ମଣିଷ ହେଇ ବଞ୍ଚିବା ବହୁତ କଷ୍ଟକର ମା। ତୋ ପାଖକୁ ମତେ ନେଇଯା ମା। ମା, ତୋ ପାଖକୁ ମତେ ନେଇଯା ମା। ତୋ ପାଖକୁ ମତେ ନେଇଯା ମା।
मेरी आवाज सुनो। ପ୍ରିୟ ଖବରକାଗଜ, ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ।
ସମସ୍ତ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କୁ ମୋର ନମସ୍କାର।
ସ୍ମାର୍ଟ କାଗଜର ପ୍ରତ୍ୟେକ ରେଜିଷ୍ଟାର୍ଡ ସଦସ୍ୟ, ଶିକ୍ଷକ, ଶିକ୍ଷିକା, ଅଭିଭାବକଙ୍କୁ ଆମର ଶୁଭ ସ୍ୱାଗତମ। ପ୍ରତ୍ୟେକ ବିଦ୍ୟାର୍ଥୀ ପ୍ରତିଭାର ବିକାଶ କରନ୍ତୁ ଏବଂ ବଣମଲ୍ଲୀର ସୁବାସ କାର୍ଯ୍ୟକ୍ରମରେ ଅଂଶଗ୍ରହଣର ସୁଯୋଗ ପାଆନ୍ତୁ।
अगर ये वीडियो आप सभी को पसंद आया, please subscribe, like and share.
करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार।